ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ପ୍ରଥମା ଅଷ୍ଟମୀ କ'ଣ ପାଇଁ ପାଳନ କରାଯାଏ ଏବଂ କାହା ପାଇଁ ପାଳନ କରାଯାଏ। ତେବେ ଦର୍ଶକ ବନ୍ଧୁ, ମାର୍ଗଶିର ମାସ କୃଷ୍ଣ ପକ୍ଷ ଅଷ୍ଟମୀକୁ ଓଡ଼ିଶାରେ ପ୍ରଥମା ଅଷ୍ଟମୀ ଭାବରେ ବା ପୋଢ଼ୁଆ ଅଷ୍ଟମୀ ଭାବରେ ପାଳନ କରାଯାଏ। ପ୍ରାଚୀନ ହିନ୍ଦୁ ପରମ୍ପରାରେ ମାର୍ଗଶିର ବର୍ଷ ଆରମ୍ଭର ପ୍ରଥମ ମାସ ଅଟେ। ପ୍ରଥମ ମାସ ମାର୍ଗଶିର ଏବଂ ପ୍ରଥମ ମାସର ପ୍ରଥମ ଅଷ୍ଟମୀକୁ ପ୍ରଥମାଷ୍ଟମୀ ନାମରେ ଜଣାଯାଏ। ଏହି ଦିନ ଘରର ପ୍ରଥମ ସନ୍ତାନ ଅର୍ଥାତ୍ ଜ୍ୟେଷ୍ଠ ସନ୍ତାନର ପୂଜା ବନ୍ଦାପନା କରାଯାଇଥାଏ। ଜ୍ୟେଷ୍ଠ ପୁତ୍ର ପିତା ସମାନ ଆଉ ଜ୍ୟେଷ୍ଠ କନ୍ୟା ମାତା ସମାନ ହୋଇଥିବାରୁ ଜ୍ୟେଷ୍ଠ ସନ୍ତାନଙ୍କୁ ସମ୍ମାନ ଜଣାଇ ଏହି ପ୍ରଥମାଷ୍ଟମୀ ପାଳନ କରାଯାଏ। ପ୍ରଥମା ଅଷ୍ଟମୀରେ ପୂଜା କରାଯାଉଥିବା ଜ୍ୟେଷ୍ଠ ସନ୍ତାନଙ୍କ ଉପରେ ଉଭୟ ପିତୃକୁଳ ଓ ମାତୃକୁଳର ବଂଶ ରକ୍ଷା ଦାୟିତ୍ୱ ସହ ଅନେକ କର୍ତ୍ତବ୍ୟ ନ୍ୟସ୍ତ ଥାଏ। ପ୍ରଥମା ଅଷ୍ଟମୀ ଉତ୍ସବରେ ମାତୃକୂଳରୁ ଅର୍ଥାତ୍ ମାମୁଁ ଘରୁ ତେଲ ହଳଦୀ ସହିତ ନୂତନ ବସ୍ତ୍ର, ପୂଜା ଉପକରଣ ଆସିବାର ବିଧି ପ୍ରଚଳିତ ରହିଅଛି। ତେଣୁ ମାମୁଁଙ୍କୁ ମଧ୍ୟ ଅଷ୍ଟମୀ ବନ୍ଧୁ ମଧ୍ୟ କୁହାଯାଏ। ପ୍ରଥମା ଅଷ୍ଟମୀ ଦିନ ପ୍ରାତଃ ସମୟରେ ମାଆମାନେ ପିଲାମାନଙ୍କୁ ତେଲ ହଳଦୀ ଲଗାଇ, ନୂତନ ବସ୍ତ୍ର ପିନ୍ଧାଇ, ଚନ୍ଦନ ସିନ୍ଦୁର କଜଳ ଲଗାଇ ବେଶ କରିଥାନ୍ତି। ଧଳା ଧାନ ଉପରେ ସିନ୍ଦୁର ଚନ୍ଦନ ସହିତ କଳସ ବସାଇ ଧୂପଦୀପ ନୈବେଦ୍ୟ ଦେଇ ମା ଷଷ୍ଠୀ ଦେବୀଙ୍କୁ ପୂଜା କରିଥାନ୍ତି। ଜ୍ୟେଷ୍ଠ ସନ୍ତାନମାନଙ୍କୁ ନୂଆ ପୋଷାକ ପିନ୍ଧାଇ ପୂଜା କରାଯାଏ। ଦୀର୍ଘ ନିରୋଗ ଜୀବନ କାମନା ମଧ୍ୟ କରାଯାଏ। ହଳଦୀ ପତ୍ରରେ ପ୍ରସ୍ତୁତ ଏଣ୍ଡୁରି ପିଠା ଖାଇବାକୁ ମଧ୍ୟ ଦିଆଯାଏ। ଜ୍ୟେଷ୍ଠ ସନ୍ତାନ ପୁତ୍ର ହୋଇଥିଲେ ପୋଢ଼ୁଆଳ ଚିତା ଉପରେ ବସାଇ ଓ କନ୍ୟା ହୋଇଥିଲେ ପଦ୍ମଫୁଲ ଚିତା ଉପରେ ବସାଇ ପୂଜା ଅର୍ଚ୍ଚନା କରାଯାଏ। ପ୍ରଥମା ଅଷ୍ଟମୀରେ ମହାପ୍ରଭୁ ଲିଙ୍ଗରାଜ ମଧ୍ୟ ପୋଢ଼ୁଆ ହେବା ପାଇଁ ତାଙ୍କର ମାମୁଁ ଘର ପ୍ରଭୁ ଶ୍ରୀ ବରୁଣେଶ୍ୱର ମାତା ବନଦେବୀଙ୍କ ମନ୍ଦିରକୁ ଯାଇଥାନ୍ତି। ଏହି ସମୟରେ ଲିଙ୍ଗରାଜ ମନ୍ଦିର ପାର୍ଶ୍ୱରେ ଥିବା ପାପନାଶିନୀ ପୋଖରୀରେ ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରି ସ୍ନାନ କଲେ ସମସ୍ତ ପାପ ମଧ୍ୟ ଦୂର ହୁଏ ଆଉ ପୁଣ୍ୟର ଅଧିକାରୀ ହୋଇଥାନ୍ତି ବୋଲି ବିଶ୍ୱାସ କରାଯାଏ। ପୁରୀ ଶ୍ରୀମନ୍ଦିରରେ ମଧ୍ୟ ଭଗବାନ ବଳଦେବ ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ତାଙ୍କର ମାମୁଁ ଘର ନିଆଳିର ମାଧବାନନ୍ଦ ମନ୍ଦିରରୁ ପୋଢ଼ୁଆ ଭାର ଆସିଥାଏ। ପ୍ରଥମା ଅଷ୍ଟମୀରେ ପ୍ରଭୁ ଶ୍ରୀ ବଳଦେବ ଓ ପ୍ରଭୁ ଶ୍ରୀ ଜଗନ୍ନାଥ ପୋଢ଼ୁଆ ହୋଇଥାନ୍ତି। ପ୍ରଥମା ଅଷ୍ଟମୀ ଓଡ଼ିଶାର ଏକ ଗ୍ରାମୀଣ ପର୍ବ ହୋଇଥିଲେ ମଧ୍ୟ ପ୍ରତ୍ୟେକ ଘରେ ଘରେ ବହୁ ଆନନ୍ଦ ଉଲ୍ଲାସରେ ଏହା ପାଳନ କରାଯାଏ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ପ୍ରଥମାଷ୍ଟମୀ କଥା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣ ଘରର ଜ୍ୟେଷ୍ଠ କନ୍ୟା କିମ୍ବା ଜ୍ୟେଷ୍ଠ ପୁତ୍ର ହୋଇଥିଲେ କମେଣ୍ଟ ବକ୍ସରେ ନିଶ୍ଚିତ ଆପଣଙ୍କ ନାମ ଲେଖିନେବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ଲାଇକ୍ କରିଦିଅନ୍ତୁ ଏବଂ ବହୁତ ମାତ୍ରାରେ ଆପଣ ଏଇ ଭିଡ଼ିଓକୁ ଆପଣଙ୍କର ସହଯୋଗୀମାନଙ୍କୁ ବା ଆପଣଙ୍କ ଫ୍ରେଣ୍ଡମାନଙ୍କୁ ସେୟାର କରିଦିଅନ୍ତୁ। ଧନ୍ୟବାଦ।